ଦେଖନ୍ତୁ, ହାଉସ ଭିତରେ ସସ୍ପେଣ୍ଡ କରିଦେଲେ, ହାଉସ ଭିତରେ ଆମକୁ ପୁରେଇଲେ ନାହିଁ, ବାହାର କରିଦେଲେ। କିନ୍ତୁ ଯୋଉ ଜନସମୁଦ୍ର ଆସିଛନ୍ତି, ଯୋଉ ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଲୋକମାନେ ବିଭିନ୍ନ ବ୍ଲକ, ପଞ୍ଚାୟତ, ଜିଲ୍ଲାରୁ ଆସିଛନ୍ତି, ତାଙ୍କ ସ୍ୱରକୁ ଚାପି ପାରିବେ ନାହିଁ। ଏ ସରକାରର ଅହଙ୍କାର ସୀମା ବଢି ଯାଇଛି। ମହିଳା ସୁରକ୍ଷା ଉପରେ ସମ୍ମାନ ମହିଳାକୁ ଦେଇପାରୁନାହାନ୍ତି। ଆଜି କଂଗ୍ରେସ ଦଳ ତାଙ୍କୁ ଦେଖେଇବ ଯେ ମହିଳା ସମ୍ମାନ କେମିତି କରାଯାଏ। ଉପରେ ମଞ୍ଚ ଉପରେ କେବଳ ମହିଳା ବସିବେ। କଂଗ୍ରେସ ହିଁ କେବଳ ମହିଳାଙ୍କ ବିଷୟରେ ଭାବୁଛନ୍ତି। ସରକାର ଆପଣଙ୍କର ନୀରବତା ଭଙ୍ଗ କରନ୍ତୁ, ହିଂସା ବନ୍ଦ କରନ୍ତୁ, ନିଦରୁ ଉଠନ୍ତୁ। ଯୋଉ ମହିଳାଙ୍କ ପ୍ରତି ଅତ୍ୟାଚାର ହଉଛି ତାକୁ ଦେଖନ୍ତୁ, ବୁଝନ୍ତୁ, ତାକୁ ସମାଧାନ କରନ୍ତୁ। ଆଶ୍ଚର୍ଯ୍ୟ ହେଇଗଲି, ମୁଖ୍ୟମନ୍ତ୍ରୀ କାଲି କହିଲେ କି ଏମିତି କଣ ଘଟିଛି କି ଆମେ ହାଉସ କମିଟି ଗଠନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି କିନ୍ତୁ ଭୁଲି ଯାଉଛନ୍ତି ସେଇ ଲୋକମାନଙ୍କର ଅସୁବିଧା, ସେଇ ମା ମାନଙ୍କର ଯୋଉ ଛୋଟ ଛୋଟ କୁନି ଛୁଆ ମାନେ ତାଙ୍କଠୁ ଛଡେଇ ନିଆଯାଇଛି, ମର୍ଡର ହେଇଛନ୍ତି ଛୁଆ ମାନେ, ଯୋଉ ଯାହାଙ୍କ ପ୍ରତି ଅପରାଧ ହେଇଛି, ଅତ୍ୟାଚାର ହେଇଛି, ତାଙ୍କର କଥା ବୁଝନ୍ତୁ।
ମ୍ୟାଡାମ, ବିଭିନ୍ନ ଜାଗାରେ କଂଗ୍ରେସ କର୍ମୀଙ୍କୁ ଅଟକାଯାଇଛି।
ପୋଲିସ ଭୟଭୀତ, ସରକାର ଭୟଭୀତ, ସରକାରୀ ଆଚରଣ ଦେଖିକି ବହୁତ ଭୟଭୀତ ଜଣା ପଡୁଛି। ସେ ଆଉ ଆମ ଦଳକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଲୋକମାନଙ୍କର ସଂଖ୍ୟା, ଲୋକଙ୍କର ଯୋଉଭଳି ଯୋଡି ହଉଛନ୍ତି ଆମ ଦଳ ସାଙ୍ଗରେ, କଂଗ୍ରେସ ସାଙ୍ଗରେ, କର୍ମୀମାନଙ୍କର ଭିତରେ ଯୋଉ ଉତ୍ସାହିତ, କେବଳ ଗୋଟିଏ ନାରା, ମହିଳା ସୁରକ୍ଷା ପାଇଁ ଆମେ କରିବା, ଆମ ରାଜ୍ୟକୁ ମହିଳାକୁ ସମ୍ମାନ ଦେବା। ସରକାର ଆଉ କିଛି କରିପାରିବେ ନାହିଁ। କଂଗ୍ରେସ ଏବେ ରାଇଜ କରିବ।